ପୁରୁଷୋତ୍ତମମ୍। ଜୟ ଗୁରୁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପୁରୀ ଆଗମନୀ ଶତବାର୍ଷିକ ଉପଲକ୍ଷେ ଆଗମନୀ ପଦ୍ୟାକାରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜୀବନୀ। ତ ବନ୍ଧୁଗଣ, ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ବଂଶ ପରିଚୟ। ଯେ ବଂଶ ମହିମା ଗାରିମା, ପବିତ୍ର ଯୋଷାନ ଝରଣା, ପ୍ରକାଶ ନୁହଁଇ ସହଜ, ବାଗ୍ଦେବୀ ଲଭିବେ ଲାଜ। ମୂରୁଖ ଗଣେ ଗଣା ମୁହିଁ, ପ୍ରଭୁ ଚରଣ ଅଛି ଧାଇଁ। ସାମାନ୍ୟ ଦେବୀ ମୁଁ ଧାରଣା, ଦୋଷ ମୋ କରିବ ମାର୍ଜନା। ବ୍ରହ୍ମାଙ୍କ ପୁତ୍ର ସେ ବିରାଟ, ସ୍ୱୟମ୍ଭୁବ ମନୁ ତାଙ୍କ ସୁତ। ଆଠଟି ପୁତ୍ରର ଯେ ତାଙ୍କର, ମହିମା ତାଙ୍କର ଅପାର। ମରୀଚି ଅତ୍ରି ଯେ ଅଙ୍ଗିରା, ପ୍ରେମ ପୀରତି ବୁକୁ ଭରା। ପୁଲସ୍ତ୍ୟେ ଶୁଭ ଯେ ପୁଲହ, କ୍ରତୁ ଓ ପ୍ରଚେତା ସ୍ୱର୍ଗୀୟ। ମରୀଚି କୁମର କଶ୍ୟପ, ତୁଳନା ନାହିଁ ତାଙ୍କ ତପ। କଶ୍ୟପଙ୍କ ପୁତ୍ର ଅସିତ, ରକବେଦ ମନ୍ତ୍ର କଲେ ସ୍ପଷ୍ଟ। ଏକପର୍ଣ୍ଣା ଅସିତ ପତ୍ନୀ, ସେବାରେ ଦିବସ ରଜନୀ। ପୂର୍ଣ୍ଣ ହୋଇଲା ତାଙ୍କ କୋଳ, ପୁତ୍ର ଦେବଳ ଓ ଶାଣ୍ଡିଲ୍ୟ। ଶାଣ୍ଡିଲ୍ୟ ଗୋତ୍ର ପ୍ରବର୍ତ୍ତକ, ଶ୍ରୁତି ସଂହିତା ସେ ରଚକ। ତାଙ୍କ ରଚନା ଭକ୍ତି ମର୍ମ କର୍ମ, ଆଦର୍ଶ କୃତି ବର୍ଣ୍ଣାଶ୍ରମ। ଗୁରୁ ଭକତି ପିତାମାତା, ସେବା ପ୍ରଶଂସା ନାରୀ ଶିକ୍ଷା। ବିବାହ ସଦାଚାର ମନ, ଗୁରୁଙ୍କ ପ୍ରତି ଅର୍ଘ୍ୟଦାନ। ଜୀବନ ପ୍ରେମ ରସ ଭରା, ଲେଖନୀ ତାଙ୍କର ନିଆରା। ଅପୂର୍ବ ଭକ୍ତି ଭାବ ରସ, ଅନୁକୂଳ ଯେ ତାଙ୍କ ବଂଶ। ପୂର୍ବପୁରୁଷ ଗୁରୁମାନ ଗୁଣମାନ, ତାଙ୍କରି ଠାରେ ଦୀପ୍ତିମାନ। ସୁକବି ଉଚ୍ଚ ନାରାୟଣ, ପ୍ରଭୁଙ୍କ ପୂର୍ବ ପିତୃଗଣ। ନାଟକ ସେ ବେଣୀ ସଂହାର, ରଚିଲେ ସଂସ୍କୃତ ଭାଷାର। ବାକ୍ସିଦ୍ଧ ଯେଣେ ବ୍ରାହ୍ମଣ, ସେ ଯେ ବ୍ରାହ୍ମଣ, ସେ ବିଦ୍ୟା ବୁଦ୍ଧିରେ ସମ୍ପନ୍ନ। ସତ୍କର୍ମରେ ଥାନ୍ତି ରତ, ଜନମୁଖରେ ସେ ପଣ୍ଡିତ। କାନ୍ୟକୁବରୁ ଆସି ବଙ୍ଗ, ବସତି ସ୍ଥାପିଲେ ଆନନ୍ଦ। ଏହି ବଂଶରୁ ଯୋଗ ଜନ୍ମା, ପୁରୁଷ ଜାତକ ମହିମା। ମହିମା ମଣ୍ଡିତ ସନ୍ତାନ, ଦେଶକୁ କରିଛନ୍ତି ଧନ୍ୟ। ରାଜା ରାମ ମୋହନ ରାୟ, ଈଶ୍ୱର ସେ ବିଦ୍ୟାସାଗର। ରାଷ୍ଟ୍ରଗୁରୁ ସୁରେନ୍ଦ୍ରନାଥ, ବିଖ୍ୟାତ ମହେଶ ପଣ୍ଡିତ। ରମେଶ ଚନ୍ଦ୍ର ନ୍ୟାୟରତ୍ନ, ବିଚାରପତି ଗୁରୁଦାସ। କବି ପ୍ରବର ହେମଚନ୍ଦ୍ର, ଜୟଗୋପାଳ ଅଧ୍ୟାପକ। ପ୍ରଭୁଙ୍କ ସପ୍ତମ ପୁରୁଷ, ପାଣ୍ଡିତ୍ୟ ଭରା ଖ୍ୟାତି ଯଶ। ନାମ ମନୋହର ଲାହିଡ଼ି, ଉପାଧି ଲଭେ ଚକ୍ରବର୍ତ୍ତୀ। ବିଖ୍ୟାତ ହୋଇଲେ ସଂସାର, ସାଙ୍ଗିଆ ବଦଳେ ବଂଶର। ଚତୁର୍ଥ ପୁରୁଷ ଭବାନୀ, ଗୁଣାଇ ଗାଡ଼ି ଜନ୍ମଭୂମି। ବିବାହ ସୂତ୍ରରେ ଆବାଧ, ଗୋୟାଖାଡ଼ାରେ କଲେ ବାସ। ପାବନା ଜିଲ୍ଲା ଅନ୍ତର୍ଗତ, ଶସ୍ୟ ଶ୍ୟାମଳା ସେ ପବିତ୍ର। ଶିବଚନ୍ଦ୍ରଙ୍କର ଜନ୍ମସ୍ଥାନ, ଈଶ୍ୱର ଚନ୍ଦ୍ର ପିତା ନାମ। ମୃଣ୍ମୟୀ ଦେବୀ ମାତା ନାମ, ଜନମ ଦେଲେ ସୁସନ୍ତାନ। ଶିବଚନ୍ଦ୍ର ସେ ଶିବ ସମ, ସଜନ ଧର୍ମନିଷ୍ଠ ପ୍ରାଣ। ଦୟାଳୁ ପର ଉପକାରୀ, ସର୍ବଦା ଈଶ୍ୱର ପୂଜାରୀ। ତାଙ୍କ ଔରସୁ ଅନୁକୂଳ, ଜନମେ ପଡ଼ଇ ଚହଳ। ଜୟ ଗୁରୁ। ଆପଣମାନଙ୍କୁ ପୁଣି ଏକ ନୂଆ ଅଧ୍ୟାୟରେ ମୁଁ ଭେଟିବି। ଆଜିର ଅଧ୍ୟାୟ ଏତିକିରେ ଶେଷ ହେଉଛି। ଜୟ ଗୁରୁ।